ନବୀନଙ୍କ ଗୋଟିଏ ଚିଠିରେ ଦୋହଲିଗଲା ବିଧାନସଭା। ନବୀନଙ୍କ ଚିଠିକୁ ନେଇ ଅଡୁଆରେ ପଡ଼ିଲେ ମୋହନ ମାଝୀ। ନବୀନଙ୍କ ଏହି ଚିଠି ମୋହନଙ୍କ ମୁଖ୍ୟମନ୍ତ୍ରୀ ଆସନକୁ ଭାଙ୍ଗିଦେବ। କିଛିଦିନ ତଳେ କଳିଙ୍ଗ ପୁରସ୍କାର ବନ୍ଦକୁ କେନ୍ଦ୍ରକୁ ନବୀନ ଲେଖିଥିଲେ ଚିଠି। ଏହାକୁ ପୁଣି ଚାଲୁ କରିବାକୁ କେନ୍ଦ୍ର ବିଜ୍ଞାନ ଓ କାରିଗର କୌଶଳ ମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଆଜି କଳିଙ୍ଗ ପୁରସ୍କାର ବନ୍ଦକୁ ନେଇ ଗୃହରେ ବିଜେଡି ବିଜେପି ହୋଇଛନ୍ତି ମୁହାଁମୁହିଁ। କଳିଙ୍ଗ ପୁରସ୍କାରକୁ ଓଡ଼ିଶାର ଅସ୍ମିତା ସହ ଯୋଡ଼ୁଛନ୍ତି ବିଜେଡି ବିଧାୟକ। କାହିଁକି କେନ୍ଦ୍ର ପୁରସ୍କାର ବନ୍ଦ କଲା ବୋଲି ପଚାରିଲେ ଦୁଇ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ଓ ଗୌତମ ବୁଦ୍ଧ ଦାସ। 1952 ମସିହାରେ କଳିଙ୍ଗ ପୁରସ୍କାର ଆରମ୍ଭ ହୋଇଥିଲା। ୟୁନେସ୍କୋ ଏହାକୁ ପ୍ରଥମେ ପ୍ରଦାନ କରୁଥିଲା। ବିଜୁବାବୁ ଏହାକୁ କଳିଙ୍ଗ ଫାଉଣ୍ଡେସନ ଗଠନ କରି ପୁରସ୍କାର ଆରମ୍ଭ କରିଥିଲେ। ଏଥିରେ 7 ଜଣ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷ ବି କଳିଙ୍ଗ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏଭଳି ଏକ ସମ୍ମାନଜନକ ପୁରସ୍କାରକୁ କେନ୍ଦ୍ର ସରକାର ଅର୍ଥ ସହାୟତା ପ୍ରଦାନ ନ କରିବାକୁ ବନ୍ଦ ହୋଇଯାଇଅଛି। କେନ୍ଦ୍ର ସରକାର ଏବେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଦେଉଛନ୍ତି। କାହିଁକି ଜାତୀୟ ପୁରସ୍କାର ପାଇଁ ଏକ ଅନ୍ତର୍ଜାତୀୟ ପୁରସ୍କାରକୁ କାହିଁକି ବନ୍ଦ କଲେ କେନ୍ଦ୍ର ସରକାର ବୋଲି ଗୃହରେ ବିଜେଡି ବିଧାୟକ ପ୍ରଶ୍ନ ପଚାରିଛନ୍ତି। ଏ ପ୍ରଶ୍ନର ଉତ୍ତରରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ଯେଉଁ ଲୋକ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେ ପ୍ରଥମେ ନିଜ ପୁରସ୍କାର କଥା ଚିନ୍ତା କରନ୍ତୁ। ଓଡ଼ିଶାର ଅନେକ ପୁରସ୍କାର ଦିଆଯାଇ ନାହିଁ। ଏହା କ'ଣ ଓଡ଼ିଆ ଅସ୍ମିତା ନୁହେଁ କି ବୋଲି କହି କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସୂଚନା ଅନୁଯାୟୀ, 1952 ମସିହାରେ ଆରମ୍ଭ ହୋଇଥିବା ଏହି ପୁରସ୍କାର ବର୍ତ୍ତମାନ ସୁଦ୍ଧା 72 ଜଣ ବିଶିଷ୍ଟ ବୈଜ୍ଞାନିକ ଓ 7 ଜଣ ନୋବେଲ ପୁରସ୍କାର ବିଜେତାଙ୍କୁ ପ୍ରଦାନ କରାଯାଇଅଛି। 1951 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏହି ପୁରସ୍କାର ବିଜ୍ଞାନ ଓ ଗବେଷଣା ଓ ଲୋକପ୍ରିୟ କରିବାକୁ ଆରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦ ନିଜେ ଏହି ଘଟଣାରେ ହସ୍ତକ୍ଷେପ କରି ପୁରସ୍କାରକୁ ପୁଣି ଲାଗୁ କରିବାକୁ କିଛିଦିନ ତଳେ ନବୀନ ପଟ୍ଟନାୟକ ତାଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଆଉ ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋଇଛି ହଙ୍ଗାମା। Bureau report, the breaking news 24।